So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। କାରଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ PDF files ଏବଂ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଇଂଲିଶ ଗ୍ରାମାର ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ଆମେ ନାଉନ୍, ଆର୍ଟିକିଲ୍ ଏବଂ ଆଡ଼ଜେକ୍ଟିଭର ଚାପ୍ଟର ଗୁଡ଼ିକ ଅଲରେଡ଼ି ଡିସ୍କସନ୍ ଆପଣଙ୍କ ସହିତ କରିସାରିଛନ୍ତି। ସୋ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବା ଭର୍ବ। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ବାହାର କରି ଦେଖିବେ, ତେବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକରେ ଆପଣଙ୍କୁ ଭର୍ବ ସମ୍ବନ୍ଧୀୟ କିଭଳି ଭାବରେ ପ୍ରଶ୍ନ ପଚରାଯାଉଛି, ମୁଁ ଆପଣଙ୍କୁ କହୁଛି। ସୋ ଆପଣଙ୍କୁ ନର୍ମାଲି ଗୋଟେ ସେଣ୍ଟେନ୍ସ ଦେଉଛି, ସେ ସେଣ୍ଟେନ୍ସରେ ଆପଣଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ କହୁଛି ଭର୍ବ କେଉଁଟା। ତେଣୁ ଆମେ ଯଦି ଭର୍ବର ମୁଖ୍ୟ ଜିନିଷ ଜାଣିଦେବା ଯେ ଭର୍ବ କହିଲେ ଆପଣ କ'ଣ ବୁଝନ୍ତି, ଓକେ, ତେବେ ଆପଣ ନିଶ୍ଚିତ ଭାବରେ କ'ଣ କରିପାରିବେ? ଯଦି ସେଇ ଭର୍ବ ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଆସୁଛି, ତାକୁ ଆପଣ ସଲ୍ଭ କରିପାରିବେ। ସୋ ପ୍ରଥମେ ଆମେ ଜାଣିବା ଯେ ଭର୍ବ କ'ଣ, ଓକେ, ଆଉ କେତେ ପ୍ରକାର ଭର୍ବ ରହିଛି। ଏଇ ଦୁଇଟି ଜିନିଷ ମୁଖ୍ୟ କଥା ଆମକୁ ଜାଣିବାକୁ ପଡ଼ିବ। ତେଣୁ ଆଜିର ଏହି ଭିଡ଼ିଓଟାରେ ଆମେ ଭର୍ବ କ'ଣ ବା ଭର୍ବର ଡେଫିନେସନ୍ କ'ଣ ଏବଂ ମୁଖ୍ୟ କେଉଁ ଦୁଇଟି ଭର୍ବ ରହିଛି, ସେ ବିଷୟରେ ଆଲୋଚନା କରିବା। ଓକେ, ସୋ ଚାଲନ୍ତୁ ଆରମ୍ଭ କରିଦେବା। ପିଲାମାନେ, ପ୍ରଥମେ ଜାଣିବା ଯେ ଭର୍ବ କ'ଣ। ଭର୍ବ ଏଇଆ, the name of any work or action is called verb, or ଏମିତି ବି ଆପଣ କହିପାରିବେ, a verb is a word used for saying something about some person or thing. ଅର୍ଥାତ୍ ମୁଖ୍ୟ କଥା ହେଉଛି ଯେ ଯେକୌଣସି କାର୍ଯ୍ୟର ନାମକୁ ଆପଣ କ୍ରିୟାପଦ ବୋଲି କହିଥାନ୍ତି। କ୍ରିୟାପଦ ହେଉଛି ପିଲାମାନେ ଭର୍ବ। ଓକେ, ଯେକୌଣସି କାର୍ଯ୍ୟକୁ ଆପଣ କ୍ରିୟା ବୋଲି କହିବେ। ସୋ ସେଥିପାଇଁ ନର୍ମାଲି ଆପଣଙ୍କ ଭର୍ବସ୍ ଗୁଡ଼ିକୁ ମଧ୍ୟ ଅନ୍ୟ ଗୋଟେ ନାଁ ଦିଆଯାଇଛି, ତାହା ହେଉଛି action words. Verbs are action words, okay. ଯେକୌଣସି ଗୋଟେ କାମ ହେଉ, ଯେମିତିକି ଆପଣ ଏଠି ଏକ୍ଜାମ୍ପଲ୍ ନେଇପାରିବେ sleep, laugh, read, sit, run etcetera. ଯେକୌଣସି କାମ, ତାକୁ ଆପଣ କହିବେ କ'ଣ ନା ଭର୍ବ। ଦେଖନ୍ତୁ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କାମ ବା ଆକ୍ସନ୍ର ନାମ ଅଟେ। ତେଣୁ ଆମେ ଏମାନଙ୍କୁ କ'ଣ କହିବା? ଭର୍ବ ବୋଲି କହିବା। ମୁଖ୍ୟତଃ ପିଲାମାନେ, ଆପଣମାନଙ୍କର ଭର୍ବ ଗୁଡ଼ିକୁ ବ୍ୟବହାର କରାଯାଇଥାଏ, ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା, ଆପଣ ଗୋଟେ ସେଣ୍ଟେନ୍ସରେ ଦୁଇ ପ୍ରକାର ଭର୍ବ ଦେଖିପାରିବେ। ଗୋଟେ ହେଉଛି ଆପଣଙ୍କର ମେନ୍ ଭର୍ବ ବା ଯାହାକୁ ଆପଣ ପ୍ରିନ୍ସିପାଲ ଭର୍ବ ବୋଲି କହିଥାନ୍ତି, ଓଡ଼ିଆରେ କୁହାଯାଏ ମୁଖ୍ୟ କ୍ରିୟା, ଏବଂ ଅନ୍ୟଟି ହେଉଛି ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ଯାହାକୁ ଆପଣ କହିଥାନ୍ତି ସାହାଯ୍ୟକାରୀ କ୍ରିୟା। ତେବେ ମେନ୍ ଭର୍ବ ବା ପ୍ରିନ୍ସିପାଲ ଭର୍ବ କ'ଣ ଏବଂ ଅକ୍ଜିଲାରୀ ବା ଆପଣମାନଙ୍କର ହେଲ୍ପିଂ ଭର୍ବ କ'ଣ, ଚାଲନ୍ତୁ ଟିକେ ଦେଖିବା। ସୋ ପିଲାମାନେ, ପ୍ରଥମ ହେଉଛି ଆପଣଙ୍କର ମେନ୍ ଭର୍ବ। ମେନ୍ ଭର୍ବ କ'ଣ? ଦେଖନ୍ତୁ, ମେନ୍ ଭର୍ବ ଗୁଡ଼ିକ ଆପଣମାନଙ୍କର ଗୋଟିଏ ବାକ୍ୟରେ ସ୍ୱାଧୀନ ଭାବରେ ବ୍ୟବହୃତ ହୋଇଥାନ୍ତି। ଏଗୁଡ଼ିକ ସ୍ୱାଧୀନ ଭାବରେ ନିଜର ଅର୍ଥ ପ୍ରକାଶ କରିଥାନ୍ତି, କାହାର ସାହାଯ୍ୟ ନେଇନଥାନ୍ତି। ତେଣୁ ଏଗୁଡ଼ିକୁ ଆପଣ କ'ଣ କହିଥାନ୍ତି? ମେନ୍ ଭର୍ବ ବୋଲି କହିଥାନ୍ତି। ଏବଂ ସବୁବେଳେ ମନେ ରଖିଥିବେ, ଗୋଟେ ମେନ୍ ଭର୍ବର ତିନୋଟି ଫର୍ମ ଥାଏ: ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଏମାନେ ଏଇ ତିନୋଟି ଫର୍ମରେ ରହିଥାନ୍ତି। ତେଣୁ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ହେଉଛନ୍ତି ଆପଣମାନଙ୍କର ସେଇ ଭର୍ବ, ଯେଉଁଗୁଡ଼ିକ କି ଆପଣମାନଙ୍କର ସ୍ୱାଧୀନ ଭାବରେ ନିଜର ଅର୍ଥ ପ୍ରକାଶ କରିଥାନ୍ତି ଏବଂ ଏମାନେ ଅନ୍ୟ କାହାର ସାହାଯ୍ୟ ନେଇନଥାନ୍ତି। ଏବଂ ଏଗୁଡ଼ିକ ତିନୋଟି ଫର୍ମରେ ଥାନ୍ତି: ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ନେବା, ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଗୋର ଅର୍ଥ ପିଲାମାନେ କ'ଣ? ଯିବା। ଏହା ଯେକୌଣସି ଅବସ୍ଥାରେ ମଧ୍ୟ ନିଜର ଅର୍ଥ ବଜାୟ ରଖିଥାଏ, କେବେ ପରିବର୍ତ୍ତନ ହୁଏ ନାହିଁ। I go, I am going, I shall go. ଏଇଭଳି ଭାବରେ ଆପଣମାନଙ୍କର ଏଠାରେ ଯେଉଁ ଗୋ ଶବ୍ଦଟି ବ୍ୟବହାର କରାଯାଇଛି, ଏଇ ଗୋ ୱାର୍ଡ଼ଟି, ଏଇ ଭର୍ବଟି କେବେ ବି ନିଜର କ'ଣ ଅର୍ଥକୁ ପରିବର୍ତ୍ତନ କରୁନାହିଁ। ଓକେ, ଏବଂ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯେହେତୁ ଆପଣମାନଙ୍କର ପ୍ରତ୍ୟେକ ମେନ୍ ଭର୍ବର ତିନୋଟି ଫର୍ମ ଥାଏ, ତେଣୁ ଗୋର ମଧ୍ୟ ତିନୋଟି ଫର୍ମ ରହିଛି। ପ୍ରେଜେଣ୍ଟ ଫର୍ମରେ ଆପଣ କହୁଛନ୍ତି ଗୋ, ପାଷ୍ଟ ଫର୍ମରେ ୱେଣ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଗନ୍। ଏଇଭଳି ଭାବରେ ତା'ର ତିନୋଟି ରୂପ ଅଛି। ଏହାକୁ ଆପଣ କହୁଛନ୍ତି ମେନ୍ ଭର୍ବ। ମେନ୍ ଭର୍ବ ପରେ ଆପଣମାନଙ୍କର ଆସେ ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ଯାହାକୁ ଆପଣ ସାହାଯ୍ୟକାରୀ କ୍ରିୟା ବୋଲି କହୁଛନ୍ତି। ଦେଖନ୍ତୁ, ଅକ୍ଜିଲାରୀ ଭର୍ବ ଗୁଡ଼ିକ କ'ଣ? ଦେଖନ୍ତୁ, ଏଗୁଡ଼ିକର ସ୍ୱତନ୍ତ୍ର ବା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନଥାଏ। କ୍ରିୟାପଦର ବିଭିନ୍ନ କାଳକୁ ରୂପାନ୍ତରିତ ହେବାରେ ଏମାନେ ସାହାଯ୍ୟ କରିଥାନ୍ତି। ଗୋଟେ କ୍ରିୟାପଦ ବା ଗୋଟେ ଭର୍ବ ଯେତେବେଳେ ବିଭିନ୍ନ ବାକ୍ୟରେ ବିଭିନ୍ନ କାଳକୁ ବା ବିଭିନ୍ନ ଟେନ୍ସକୁ ରୂପାନ୍ତରିତ ହୁଏ, ସେ ରୂପାନ୍ତରଣରେ ଏମାନେ ସାହାଯ୍ୟ କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ନେବା, I ଗୋ ମାନେ ମୁଁ ଯାଏ। କିନ୍ତୁ ଯଦି ଆପଣ କହିବେ ମୁଁ ଯାଉଅଛି, ମାନେ I am going. ଏଠି କ'ଣ ପରିବର୍ତ୍ତନ ହେଲା ଆପଣଙ୍କର? I ଗୋରୁ I am going ହେଲା। ଓକେ, ତେଣୁ ଏଠି ଗୋଟି ସ୍ଥିର ଅଛି, ଗୋର ଅର୍ଥ ସ୍ଥିର ଅଛି, ଗୋର ଅର୍ଥରେ କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସରେ ଆପଣ I ଗୋ ଲେଖିଥିଲେ, ଦ୍ୱିତୀୟ ସେଣ୍ଟେନ୍ସରେ ଯେତେବେଳେ ଗୋଇଂ କରୁଛନ୍ତି, ତାକୁ ଆପଣ ଆମ୍ର ବ୍ୟବହାର କରୁଛନ୍ତି ସେଇଠି ଗୋଟେ। ଓକେ, ତେଣୁ ଏଠି କାଳର ଆପଣ ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଆପଣଙ୍କର ଗୋଟେ ନୂତନ ଶବ୍ଦଟେ ଆଡ଼୍ କରୁଛନ୍ତି। ସେ ଶବ୍ଦଟି ହେଉଛି ଆମ୍। ଆମର ଆପଣ ସାହାଯ୍ୟ ନେଉଛନ୍ତି କାଳ ପରିବର୍ତ୍ତନ ନିମନ୍ତେ। ତେଣୁ ଏଇ ଆମଟିକୁ ଆପଣ କହୁଛନ୍ତି ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ। ଓକେ ପିଲାମାନେ, ହେଲ୍ପିଂ ଭର୍ବକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ ଅକ୍ଜିଲାରୀ, ଆଉ ଗୋଟେ ହେଉଛି ଆପଣଙ୍କର ମୋଡାଲ ଅକ୍ଜିଲାରୀ। ଓକେ, ସେଗୁଡ଼ିକ କ'ଣ କ'ଣ ଟିକେ ନଜର ପକାଇଦେବା। ପ୍ରାଇମେରୀ ଅକ୍ଜିଲାରୀ ଆପଣ କାହାକୁ କହିଥାନ୍ତି? ଦେଖନ୍ତୁ, am, is, are, do, does, did, was, were, have, has, had, ଏଇଗୁଡ଼ିକୁ ଆପଣ କହିଥାନ୍ତି ପ୍ରାଇମେରୀ ଅକ୍ଜିଲାରୀ। ଏବଂ ମୋଡାଲ ଅକ୍ଜିଲାରୀ କେଉଁ ଗୁଡ଼ିକ ନା ଆପଣମାନଙ୍କର will, shall, may, can, could, should, might, need, must, dare, ought to, used to, ଏଗୁଡ଼ିକୁ ଆପଣ କହିଥାନ୍ତି ମୋଡାଲ ଅକ୍ଜିଲାରୀ। ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରୁଛି ଯେ ଆପଣମାନଙ୍କର ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବକୁ ଟୁ ଟାଇପ୍ସରେ ଡିଭାଇଡ଼ କରାଯାଇଥାଏ। ଗୋଟେ ହେଉଛି ପ୍ରାଇମେରୀ ଅକ୍ଜିଲାରୀ, ଗୋଟେ ହେଉଛି ମୋଡାଲ ଅକ୍ଜିଲାରୀ। ଆପଣଙ୍କର ପ୍ରାଇମେରୀ ଅକ୍ଜିଲାରୀ ଗୁଡ଼ିକ କିଏ କିଏ ନା am, is, are, was, were, have, has, had, do, does, did, ଏଗୁଡ଼ିକ ହେଉଛନ୍ତି ଆପଣମାନଙ୍କର ପ୍ରାଇମେରୀ ଅକ୍ଜିଲାରୀ। ଏବଂ ମୋଡାଲ ଅକ୍ଜିଲାରୀ ଗୁଡ଼ିକ ଆପଣ କାହାକୁ କହିଥାନ୍ତି ନା will, would, shall, should, may, might, can, could, need, must, dare, ought to, used to. Okay, ତ ଏଥିସହିତ ଆମେ ଆପଣମାନଙ୍କର ଭର୍ବର ଯାହା ବେସିକ୍ ଜିନିଷ ଆମକୁ ଜାଣିବାର ଥିଲା ଡିସ୍କସନ୍ କଲେ। ଆଶା କରେ ଯେ ଆପଣଙ୍କର ଏକ୍ଜାମ୍ ପ୍ରାକ୍ଟିସ୍ ନିମନ୍ତେ ଯାହା କୋଶ୍ଚିନ୍ ପଡ଼ିବ, ଆପଣ ନିଶ୍ଚିତ ଭାବରେ ତାକୁ ଆଟେମ୍ପ୍ଟ କରିପାରିବେ। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହେଁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।